ନୀଳଗିରିରୁ ନିମାପଡ଼ା ସବୁଠି ଟିକେଟ୍ ଛକା ପଞ୍ଝା। ଜଣକୁ ଟିକଟ ମିଳିଲେ ଅନ୍ୟ ଜଣେ ଦଳ ଛାଡ଼ି ଅଲଗା ଦଳକୁ ଲଢ଼ିବା ପାଇଁ ଧମକ ଦେଉଛନ୍ତି। ଏମିତି ସ୍ଥିତିରେ ଅନେକ ଆସନରେ ଏବେ ଝୁଲି ରହିଛି ପ୍ରାର୍ଥୀ ଘୋଷଣା। କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇକି ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି ହାଇକମାଣ୍ଡ।
ନୀଳଗିରିରୁ ତେଲକୋଇ, ତେଲକୋଇରୁ ନିମାପଡ଼ା, ସବୁଠି ଟିକେଟ୍ ଛକାପଞ୍ଝା। ଜଣକୁ ଟିକେଟ୍ ମିଳିଲେ ଅନ୍ୟ ଜଣେ ଦଳ ଛାଡ଼ି ଅଲଗା ଦଳରୁ ଲଢ଼ିବାକୁ ଧମକ ଦେଉଛି। କିଏ ଦଳ ଛାଡ଼ି ଅନ୍ୟ ଦଳକୁ ଯିବାକୁ ଧମକ ଦେଉଛି ତ ଆଉ କିଏ ଆମଦାନୀ ନେତାଙ୍କୁ ନିର୍ବାଚନ ମଣ୍ଡଳୀରେ ଜାଗା ନାହିଁ ବୋଲି କହୁଛି। ଏଭଳି ସ୍ଥିତିରେ ନୀଳଗିରି, ତେଲକୋଇ, ନିମାପଡ଼ା ଭଳି ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ଝୁଲି ରହିଛି। ବିଜେପି ଛାଡ଼ି ନୀଳଗିରି ବିଧାୟକ ସୁକାନ୍ତ ନାୟକ ବିଜେଡିରେ ମିଶିବା ପରେ ତାଙ୍କ ଟିକେଟ୍ ପକ୍କା ବୋଲି ସୁକାନ୍ତ ସମର୍ଥକ କହୁଛନ୍ତି। ସେପଟେ କିନ୍ତୁ ଗତଥର ବିଜେଡି ପ୍ରାର୍ଥୀ ହୋଇଥିବା ସନ୍ତୋଷ ଖଟୁଆଙ୍କ ଧମକ, ସୁକାନ୍ତଙ୍କୁ ଟିକେଟ୍ ମିଳିଲେ ସେ ଦଳ ଛାଡ଼ିବେ। ଏଭଳି ଛକାପଞ୍ଝାରେ ଝୁଲିଛି ନୀଳଗିରିର ବିଜେଡି ଟିକେଟ୍। 2014ରେ ବିଜେଡି ଟିକେଟ୍ରେ ଜିତିଥିଲେ ସୁକାନ୍ତ ନାୟକ। 2019ରେ ଟିକେଟ୍ ନ ମିଳିବାରୁ ସୁକାନ୍ତ ବିଜେପିରୁ ପ୍ରାର୍ଥୀ ହୋଇ ପୁଣି ବିଧାୟକ ହୋଇଥିଲେ। ଏବେ ବିଜେପି ଛାଡ଼ି ସୁକାନ୍ତ ବିଜେଡିରେ, ଦଳ ତାଙ୍କୁ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ସେପଟେ ବିଜେଡିରୁ ଟିକେଟ୍ ଆଶାୟୀ ସନ୍ତୋଷ ଖଟୁଆ ଟିକେଟ୍ ନ ପାଇଲେ ବିଜେପି କ୍ୟାମ୍ପ ନଚେତ୍ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ସଜବାଜ ହେଉଛନ୍ତି, ଯେଉଁଥିପାଇଁ ଏବେ ଦ୍ୱନ୍ଦ୍ୱରେ ଦଳୀୟ ହାଇକମାଣ୍ଡ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ପ୍ରକାଶ କରିବି। ଏଥିପାଇଁ ଆମକୁ ଆମ ପୁରୁଣା ଦଳକୁ ଫେରାଇ ଆଣିଛନ୍ତି। ଆଗକୁ ଆମେ ଆହୁରି ଅନେକ କାମ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନୀଳଗିରି ବାବଦରେ ଯେଉଁ ନିଷ୍ପତ୍ତି ନେବେ, ତାକୁ ଅତ୍ୟନ୍ତ ନମ୍ରତା ସହକାରେ ସମ୍ମାନପୂର୍ବକ ଆମେ ସେ କାମକୁ ନିଶ୍ଚିତ ଭାବେ ସାକାର କରିବା। ସେ ବାବଦରେ ମୋର କିଛି ମନ୍ତବ୍ୟ ରଖିବା ଠିକ୍ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଆମେ ସର୍ବାଧ୍ୟ ସମସ୍ତଙ୍କ ପାଇଁ ଏଇଟା ଗ୍ରହଣୀୟ ହେବ ବୋଲି ମୁଁ ଆଶା କରିବି।
କିନ୍ତୁ ମୋର ସିଧାସଳଖ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିକିରି ମୋତେ କହିଛନ୍ତି କାମ କରିବା ପାଇଁ, ଏରିଆରେ କାମ କରିବା ପାଇଁ, ଲୋକସେବା କରିବା ପାଇଁ। ଲୋକସେବା କରୁଛି ଏବଂ ମୋତେ ସିଧାସଳଖ କହିଛନ୍ତି ଏରିଆରେ ଯାଇକି ଲୋକଙ୍କ ଡେଭଲପମେଣ୍ଟ କାମ ଦେଖ। ଗୋଟିଏ ବର୍ଷ ଭିତରେ ପ୍ରାୟ ଆମେ 34ଟା ମିଶ୍ରଣ ପର୍ବ କରିଛୁ। ତାର କାରଣ ହେଉଛି ଲୋକମାନେ ଯେଉଁମାନେ ସୁଫଳ ପାଉଛନ୍ତି ସେମାନେ ଦଳ ପ୍ରତି ଆକର୍ଷିତ ହେଇକି ମୋ ନେତୃତ୍ୱରେ ଦଳରେ ମିଶୁଛନ୍ତି। ତେଣୁ ସେ କଥା କହିଲା ବେଳେ ଆଉ କିଏ କ'ଣ କହୁଛି, କାହାକୁ କ'ଣ କହିଛନ୍ତି ନ କହିଛନ୍ତି, ସେ ବାବଦରେ ମୋତେ କିଛି ବି ସୂଚନା ନାହିଁ କି ମୁଁ ସେ ବାବଦରେ ମଧ୍ୟ କିଛି କହିପାରିବିନି।
ସେପଟେ ତେଲକୋଇରେ ବି ସମାନ ଅବସ୍ଥା। ବିଧାୟକ ପ୍ରେମାନନ୍ଦ ନାୟକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ପ୍ରେମାନନ୍ଦଙ୍କୁ ବିଜେପି ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ତେଲକୋଇରୁ କିଏ ବିଜେଡି ପ୍ରାର୍ଥୀ ହେବ ତାକୁ ନେଇ ଚାଲିଛି ଛକାପଞ୍ଝା। 2014ରେ ବିଧାୟକ ଥିବା ବେଦବ୍ୟାସ ନାୟକ ଟିକେଟ୍ ପାଇଁ ଦାବିଦାର ଅଛନ୍ତି। ଗତକାଲି ବେଦବ୍ୟାସ ତାଙ୍କର କିଛି ସମର୍ଥକଙ୍କୁ ଶଙ୍ଖ ଭବନ ପଠାଇଥିଲେ। ଆଜି ନିଜେ ନବୀନ ନିବାସ ଯାଇ ଟିକେଟ୍ ପାଇଁ ଲବି କରିଛନ୍ତି। 2019ରେ ବିଜେପିରୁ ତେଲକୋଇରେ ପ୍ରାର୍ଥୀ ହୋଇଥିବା ଧନୁର୍ଜୟ ସିନ୍ଧୁ ଏବେ ବିଜେଡିରେ ମିଶି କେନ୍ଦୁଝର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତେଲକୋଇ ବିଧାନସଭା ଆସନ ଏବେ ଉଭୟ ବିଜେଡି ଓ ବିଜେପି ପାଇଁ ମୁଣ୍ଡବିନ୍ଧା ପାଲଟିଛି। ସେପଟେ ନିମାପଡ଼ାରେ ମଧ୍ୟ ଝୁଲି ରହିଛି ବିଜେଡି ଟିକେଟ୍। ବିଧାୟକ ସମୀର ଦାସଙ୍କ ସ୍ଥାନରେ ନୂଆ ପ୍ରାର୍ଥୀ ଦେବାକୁ ବିଭିନ୍ନ ଗୋଷ୍ଠୀ ନବୀନ ନିବାସ ଏବଂ ଶଙ୍ଖ ଭବନରେ ଫେରାଦ ହେଉଛନ୍ତି। 2 ଦିନ ତଳେ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଶଙ୍ଖ ଭବନ ଆସି ଫେରାଦ ହୋଇଥିଲେ। ଆଜି ରୋଜାଲିନ ନାୟକ ନାମକ ଜଣେ ଆଶାୟୀ ଶଙ୍ଖ ଭବନ ଆଗରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଶତାଧିକ ସମର୍ଥକଙ୍କ ସହ ରୋଜାଲିନ ନିମାପଡ଼ା ପାଇଁ ଟିକେଟ୍ ଦାବି କରିଛନ୍ତି।
ନାଇଁ, ଡକରା ହେଇନି। ମୁଁ ମାନେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଥିଲି ବିଧାୟକ ପ୍ରାର୍ଥୀ ହିସାବରେ। ଆଉ ପାଣ୍ଡିଆନ ସାର୍ଙ୍କୁ ଦେଖା କରିକି କଥାବାର୍ତ୍ତା ହେଇକିନି ଆସିଲି। ସେ ଆଶ୍ୱାସନା ଦେଲେ, ତେଲକୋଇ ନିର୍ବାଚନ ମଣ୍ଡଳୀ ପାଇଁ କାମ କରନ୍ତୁ, ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆଶା ଅଛି ଏରିଆର କାର୍ଯ୍ୟକ୍ରମ କରିବା ପାଇଁ, ତେଲକୋଇ ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ଲୋକମାନେ ଯଦି ମାନେ ମୋର ନିମାପଡ଼ାବାସୀମାନେ ଯଦି ଚାହୁଁଛନ୍ତି କି ମୁଁ ଏଇ ସରକାରରୁ ଠିଆ ହେଲେ ତାଙ୍କ ପାଇଁ କିଛି କରିଥାଇପାରେ, ସେଟା ଆଜ୍ଞା ତାଙ୍କ ବିଶ୍ୱାସ। ମୁଁ ତାଙ୍କ ବିଶ୍ୱାସରେ ବିଶ୍ୱାସ ରଖୁଛି। ଆଜ୍ଞା, ସବୁ ଆଜ୍ଞା ବିଜେଡ଼ିର ଲୋକ ହିଁ, ବିଜେଡ଼ିର କାର୍ଯ୍ୟକର୍ତ୍ତା, ବିଜେଡ଼ିର ଲୋକ। ଯଦି ବିଜୁ ଜନତା ଦଳରୁ ମୋତେ ସପୋର୍ଟ ମିଳୁଛି, ଏତେ ଭାରି ପରିମାଣର ସପୋର୍ଟ ମିଳୁଛି, ମୁଁ ଗର୍ବିତ ଅନୁଭବ କରୁଛି କି ମୋତେ ଏତେ ଆଶୀର୍ବାଦ ତାଙ୍କ ତରଫରୁ ମିଳୁଛି।
କେବଳ ଏହି ତିନୋଟି ନିର୍ବାଚନ ମଣ୍ଡଳୀ ନୁହେଁ, ଆହୁରି ଅନେକ ସ୍ଥାନରେ ଟିକେଟକୁ ନେଇ ଚାଲିଛି ଛକାପଞ୍ଝା। ନୀଳଗିରିରୁ ବ୍ରଜ ପାଣିଙ୍କ ସହ ଭୁବନେଶ୍ୱରରୁ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।